ପକ୍ଷାନ୍ତରରେ ସାଂସଦ ଅପରାଜିତାଙ୍କୁ ବିରୋଧ ପ୍ରସଙ୍ଗ। ଟେକାପଥର, ଅଣ୍ଡା, କଳାପତାକା ଧରିଥିବା ମହିଳାଙ୍କ ଫଟୋ ପୋଷ୍ଟ କଲେ ଅପରାଜିତା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ସହ ଦେଲେ ପ୍ରମାଣ। ଏହା କଣ ପ୍ରକୃତ ମିଶନ ଶକ୍ତି କି ବୋଲି କଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀ ପାଳନ କରନ୍ତୁ ରାଜଧର୍ମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ଭର୍ଚୁଆଲ ମୋଡ୍ରେ 51,000 ନବନିଯୁକ୍ତଙ୍କୁ ଦେଲେ ଆପଏଣ୍ଟମେଣ୍ଟ ଲେଟର। ଦେଶର 45ଟି ସ୍ଥାନରେ ଆୟୋଜିତ ହେଲା ରୋଜଗାର ମେଳା। ସମସ୍ତଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଏପିଏଫ୍ରେ ଦିଆଯାଇଛି ନିଯୁକ୍ତି। ଇଷ୍ଟକୋଷ୍ଟ ରେଲୱେର ଭିତ୍ତିଭୂମି ଏବଂ ନିରାପତ୍ତା କାମ ପାଇଁ 85 ଟ୍ରେନ୍ ବାତିଲ। 11 ଟ୍ରେନ୍ର ଆରମ୍ଭ ଏବଂ ରହଣି ଷ୍ଟେସନର ସାମୟିକ ପରିବର୍ତ୍ତନ। ମଞ୍ଚେଶ୍ୱର, ଭୁବନେଶ୍ୱର, ହରିଦାସପୁର, କଟକ, ସମ୍ବଲପୁର ଷ୍ଟେସନରେ ଚାଲିଛି ଉନ୍ନତିକରଣ କାର୍ଯ୍ୟ। 30 ତାରିଖ ପର୍ଯ୍ୟନ୍ତ ଚାଲିବ କାମ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ବୋଲେରୋକୁ ଧକ୍କା ଦେଲା ଟ୍ରେନ୍। ଦୁର୍ଘଟଣା ପରେ ପ୍ରାୟ 30 ମିଟର ଘୋଷାଡ଼ି ନେଇଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ବୋଲେରୋରେ ଥିବା କର୍ମଚାରୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ପୁଣି ଆରମ୍ଭ ହେଲା ପ୍ରକ୍ରିୟା। ନିର୍ମାଣ ଚାଲିଛି ଆଇରନ୍ ଷ୍ଟ୍ରକ୍ଚର କାମ। 4 ଫୁଟରେ 5 ଫୁଟ ଗର୍ତ୍ତ ଖୋଳି ବାଲି କାଢ଼ିବ ଏଏସ୍ଆଇ। କାମ ସାରିବାକୁ 3 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ। କାମ ବେଳେ କଳାକୃତିର ସୁରକ୍ଷା ଉପରେ ଅଞ୍ଚଳବାସୀଙ୍କ ଗୁରୁତ୍ୱ। ଆଜି ହେବ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କ ଶେଷକୃତ୍ୟ। କଟକ ଖାନନଗରସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଦିଆଯିବ ବିଦାୟ। ବିଦ୍ୟୁତ୍ ଶବଦାହ ଚୁଲାରେ ସଂସ୍କାର କରିବାକୁ ଥିଲା ଶେଷ ଇଚ୍ଛା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ହୋଇଛି ଦେହାନ୍ତ। ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି। ଜାଗା ଖଣ୍ଡେ ପରେ ବର୍ଷେ ହେବ ଆବାସ ଘର ମିଳୁନଥିବାରୁ ଘର ଖଣ୍ଡିଏ ପାଇଁ ଅନୁରୋଧ କରୁଛନ୍ତି ଯାଜପୁରର ଦୃଷ୍ଟିବାଧିତ ପ୍ରଫୁଲ୍ଲ ଦାସ। ଭାଇରାଲ ହେଉଛି ପ୍ରଫୁଲ୍ଲଙ୍କର ଅଭିଯୋଗ ଭରା ଗୀତ। ଟ୍ରଲି ମାଧ୍ୟମରେ ବୁଲି ଭିକ୍ଷାବୃତ୍ତି କରି ପୋଷୁଛନ୍ତି ପେଟ।